ଆଜି ମୁଁ ବନ୍ଧାକୋବି କଟଲେଟ୍ କରିବି, ଚାଲନ୍ତୁ ଦେଖିବା। ମୁଁ ବନ୍ଧାକୋବିକି ଧୋଇକି କାଟି ଦେଇଛି, ପୁରା ଟିକ୍ ଟିକ୍ କରିକି କାଟି ଦେଇଛି। ତାପରେ କିଛି ପିଆଜକୁ ବି ଟିକ୍ ଟିକ୍ କରି କାଟି ଦେଇଛି। ଆଉ ଅଦା ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କା ପେଷ୍ଟ ପକେଇଥାନ୍ତି, କାହିଁକିନା ଛୋଟ ପିଲା ଖାଇବେ, ମୁଁ ପକେଇନି। ଆପଣମାନେ ଚାହିଁଲେ ପକେଇ ପାରିବେ। ଚାଲନ୍ତୁ କରୁଛି। ଗୋଟେ ଜାଗାରେ ବନ୍ଧାକୋବି ନେଇଗଲି। ବନ୍ଧାକୋବି ନେଇଯାଇଛି। ଏଥିରେ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର ପକେଇବି। କୋବିକି ଦେଖିକି ଆପଣମାନେ କର୍ଣ୍ଣଫ୍ଲୋର୍ ପାଉଡ଼ର ପକେଇବେ। ମୁଁ ଏଥିରେ 4 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ପକେଇଲି। ତାପରେ ଏଥିରେ ମଇଦା ପକେଇବି। ମଇଦା ବି 4 ଚାମଚ ପକେଇବି। ତାପରେ ଅଳ୍ପ, ମାନେ ବେଶୀ ପାଣି ନ ଦେଇକି ଅଳ୍ପ ଅଳ୍ପ ପାଣି କରିକି ତାକୁ ଗୋଳେଇ ଦେବି, ନହେଲେ ପାଣିଆ ହେଇଗଲେ କଟଲେଟଟା ଛାଣି ହେବନି। ଏଥିରେ କର୍ଣ୍ଣଫ୍ଲୋର୍ ଆଉ ମଇଦା ପକେଇକି ଗୋଳେଇ ଦେଲି। ତାପରେ ଯେଉଁ କଟା ପିଆଜକୁ କାଟିଛି, ପିଆଜ ପକେଇଦେବି। ଅଦା ରସୁଣ ପେଷ୍ଟ କରିଛି, ତାକୁ ପକେଇଦେବି। ମୁଁ ଏଠି କଞ୍ଚା ଲଙ୍କା ପକେଇନି, କାହିଁକି ନା ଛୋଟ ପିଲା ଖାଇବ ବୋଲି, ରାଗ ହେବ ବୋଲି ମୁଁ ପକେଇନି। ଆପଣମାନେ ପକେଇ ପାରିବେ। ଆଉ ଗରମ ମସଲା ପକେଇଲି 1 ଚାମଚ। ମୁଁ ଏଠି କାଶ୍ମୀର ରେଡ୍ ଚିଲି ପକେଇବି, କଲର୍ ବି ହେବ, ରାଗ ବି ଟିକେ ହେବ, କାହିଁକିନା ମୋ ପାଖରେ କଲର୍ ନାହିଁ। ଆପଣମାନେ କଲର୍ ପକେଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ପକେଇବେ। ଏଠି ମୁଁ ଗୋଳେଇକି ଥୋଇଦେଲି ଆଉ ତେଲ ତାତିଗଲାଣି। ଏବେ ମୁଁ ଯାଉଛି କଟଲେଟକୁ ଛାଣିବି। ଜାଳକୁ ସିମ୍ କରିକି ଛାଣିବେ। ବନ୍ଧାକୋବି କଟଲେଟ ପ୍ରସ୍ତୁତ ହେଇଗଲା। ବନ୍ଧାକୋବି କଟଲେଟ ଟମାଟୋ ସସ୍ ଆଉ ଚିଲି ସସ୍ ଲଗେଇ ଖାଆନ୍ତୁ ଆଉ ବହୁତ ଟେଷ୍ଟି ଲାଗିବ। ଏଇ ବର୍ଷା ପାଗକୁ ବହୁତ ବଢ଼ିଆ ଲାଗିବ।